ପାଞ୍ଚ ରାଜ୍ୟର ଆସିଗଲାଣି ନୂଆ ରାଜନୈତିକ ଚିତ୍ର। ତିନି ରାଜ୍ୟରେ ବିଜେପି କମାଲ କରିଥିବା ବେଳେ ମିଜୋରାମରେ ଆଞ୍ଚଳିକ ଦଳ ଜେଡପିଏମ୍ ସରକାର ଗଠନ କରିବା ଏକ ପ୍ରକାର ଆଭାସ ମିଳିଗଲାଣି। ତେବେ କଂଗ୍ରେସ କେବଳ ତେଲେଙ୍ଗାନା ପାଇ ସନ୍ତୁଷ୍ଟ ହୋଇଛି। କିନ୍ତୁ ଏବେ ଯାହା ଚର୍ଚ୍ଚା ହେଉଛି, ସେଠାରେ କଂଗ୍ରେସ ସରକାର ଗଠନ କରିଲା ବେଳକୁ ଏହାର ତୁଙ୍ଗ ନେତା ସାଂସଦ ରାହୁଲ ଗାନ୍ଧୀ ଅନୁପସ୍ଥିତ ରହିବେ। ଅର୍ଥାତ୍ ଶପଥପାଠ ଉତ୍ସବ ବେଳକୁ ରାହୁଲ ବିଦେଶ ଗସ୍ତରେ ଥିବେ। ଯାହା ସୂଚନା ମିଳୁଛି, ଡିସେମ୍ବର 8 ତାରିଖରେ ରାହୁଲଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ତେଲେଙ୍ଗାନା କଂଗ୍ରେସ ଶିବିରରେ ଭାଳେଣି ପଡ଼ିଛି। ବିଜୟ ପରେ ପ୍ରିୟ ନେତାଙ୍କ ଉପସ୍ଥିତି ନିହାତି ଆବଶ୍ୟକ ଥିବାବେଳେ ଦଳକୁ ଏଭଳି ସ୍ଥିତିରେ ଛାଡ଼ିଯିବା କେତେଦୂର ଠିକ୍ ବୋଲି ରାଜନୈତିକ ମହଲରେ ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଏଭଳି ରାହୁଲଙ୍କ ବିଦେଶ ଗସ୍ତକୁ ନେଇ ବିରୋଧୀଙ୍କୁ ସମାଲୋଚନା କରିବାର ବାଟ ମିଳିଗଲାଣି। ବହୁତ ରଡ଼ିଲେ, ବହୁ ଭାଷଣ ମାରିଲେ, ହେଲେ ଏବେ ମୁହଁ ଦେଖାଇବାକୁ ଡରୁଛନ୍ତି କି ରାହୁଲ ବୋଲି ବିରୋଧୀ ପ୍ରଶ୍ନ ଉଠାଇଲେଣି। କାରଣ ସେହି ତେଲେଙ୍ଗାନାରେ ମଧ୍ୟ ବିଆର୍ଏସ୍ର ସୁପ୍ରିମୋ କେସିଆରଙ୍କ ସମେତ କଂଗ୍ରେସର ପିସିସି ମୁଖିଆ ରେବନ୍ତ ରେଡ୍ଡିକୁ ମାତ୍ ଦେଇଛନ୍ତି ବିଜେପି ପ୍ରାର୍ଥୀ। କମାରେଡ୍ଡି ଆସନରେ ବୃହତ ବିଜୟ ହାସଲ କରିଛନ୍ତି କଟ୍ଟିପାଲି ଭେଙ୍କଟ ରମଣ ରେଡ୍ଡି, ଯାହା ରାଜନୈତିକ ଜଗତରେ ଚର୍ଚ୍ଚାର କାରଣ ପାଲଟିଛି। ସେପରି ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ମାଟି କାମୁଡୁଛି କଂଗ୍ରେସ। ତେଣୁ ରାହୁଲ ଆଉ ମୁହଁ ଦେଖାଇ ପାରୁନାହାନ୍ତି ବୋଲି ତୀର ମାରିଲେଣି ବିରୋଧୀ। ସବୁଠୁ ବଡ଼ କଥା ହେଲା, ନିକଟରେ କେରଳର କୋଚିରେ ମହିଳା କଂଗ୍ରେସ ମହାସମାବେଶରେ ଉଦ୍ବୋଧନ ଦେଇ ରାହୁଲ ଗାନ୍ଧୀ କହିଥିଲେ ଯେ ତାଙ୍କର ଏକ ବଡ଼ ଲକ୍ଷ୍ୟ ହେଉଛି କି ଆଗାମୀ 10 ବର୍ଷ ଭିତରେ ଦେଶରେ 50% ମହିଳା ମୁଖ୍ୟମନ୍ତ୍ରୀ ବନାଇବେ। କଂଗ୍ରେସର ଏହା ଏକ ବଡ଼ ଟାର୍ଗେଟ। ତେବେ ପାଞ୍ଚରୁ ଗୋଟିଏ ରାଜ୍ୟରେ ଜିତିଥିବା ତେଲେଙ୍ଗାନାରେ କିଏ ହେବ ମହିଳା ମୁଖ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଯଦି ରାହୁଲ ନିଜ କଥା ରଖନ୍ତି, ତେବେ ତେଲେଙ୍ଗାନାରେ କେବଳ ଜଣେ ମାତ୍ର ରେଣୁକା ଚୌଧୁରୀ ବରିଷ୍ଠତା ଭିତରେ ସିଏମ୍ ଚେହେରା ରହିଥିଲେ। କିନ୍ତୁ ଏସବୁକୁ ବାଦ ଦେଇ ଫଳାଫଳ ବାହାରିବା ପରେ ପରେ ରାହୁଲ ବିଦେଶ ଗସ୍ତରେ ଯିବା କେତେ ଦୂର ଠିକ୍ ହେବ, ତାହା ହିଁ ଏବେ ବଡ଼ ଆଲୋଚନାର ବିଷୟ ପାଲଟିଛି। Bureau report, mobile news 24x7।